ହ୍ୟାଲୋ, ହାଏ, ଶ୍ରୀ ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କୁମାର। ଆଜି ହେଉଛି ପବିତ୍ର ରଥଯାତ୍ରା। ମହାପ୍ରଭୁଙ୍କ ଡୋରି ଲାଗିଛି, ଆଜି ବାହାରିଛି ପୁରୀ ଦର୍ଶନ ପାଇଁ। ଚାଲନ୍ତୁ ଯିବା। ଆଜି ବହୁତ ବର୍ଷା ହେଉଛି। ଯାହା ହଉ ବର୍ଷା ବସ୍ ମିଳିଗଲା। ବାଟରେ ବହୁତ ଜାଗାରେ ବିଭିନ୍ନ ସଂସ୍ଥା ତରଫରୁ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ମାଗଣା ଜଳ, ପାଣି ବୋଟଲ ଏସବୁ ପ୍ରଦାନ କରାଯାଉଥିଲା। ବସ୍ ଯାଇ ମାଳତୀ ପାଟପୁରରୁ ଅଲଗା ରୁଟ୍ ନେଇଗଲା, କୋଣାର୍କ ଦେଇ ବସ୍ ଗଲା। ଦେଖନ୍ତୁ, ଦୁଇ ପଟେ କେମିତି ବନ୍ୟା ପରି ଦେଖାଯାଉଛି। ଗୋଟେ ସାଇଡ଼ରେ ପୁରା ବନ୍ୟା ଭଳିଆ, ପୁରା ପାଣି ଫୁଲ ଫୁଲ ହେଇଯାଇଛି। ଶେଷରେ ବହୁତ ସମୟ ବସରେ ବସି, ଯାତ୍ରାରେ ବହୁତ ସମୟ ବସିଲା ପରେ ଯାଇ ପହଞ୍ଚିଲୁ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ଓହ୍ଲାଉ ଓହ୍ଲାଉ, ବସ୍ରେ ଓହ୍ଲାଇଲା ପରେ ମନରେ କେମିତି ଭକ୍ତିଭାବ ଲାଗେ, ପୁରା ପରିପୂର୍ଣ୍ଣ ପୂର୍ଣ୍ଣ, ପୁରା ପବିତ୍ର ହେଇଯାଉଥାଏ। ତାପରେ ଗଲୁ, ଦେଖିଲୁ ଯେ ଆମେ ପ୍ରସାଦ ବଣ୍ଟନ କରିବା ବହୁତ ସୁନ୍ଦର, ବହୁତ ଆତ୍ମା ତୃପ୍ତି ହେଇଯାଉଥାଏ ସେ ପ୍ରସାଦ ପାଇଲା ପରେ। ଏବଂ ଜଗାକୁ ଡାକି ଚାଲି ଚାଲି ବାହାରିଲୁ, ସବୁ ତୀର୍ଥ ଚାଲି ସବୁ ବାହାରିଲୁ ପୁରୀ ବଡ଼ଦାଣ୍ଡ। ବର୍ଷା ହେଉଥାଏ, ବର୍ଷା ଓଦା ହେବାର ବି ମଜା ଅଲଗା।
ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ ନାହିଁ। ପାନୀୟ ଜଳକୁ ନେଇ ହାତ ଧୋଇବା ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ ନାହିଁ। मैं आप सभी लोगों को निवेदन करता हूँ, जो भी आउट ऑफ स्टेट में आ रही हो, मैं ये बोलना चाहूँ।
ତାପରେ ବଡ଼ଦାଣ୍ଡ ପାଦ ଗଲା ପରେ ମୁଁ ଭାବିଲି, ଯାହା ହଉ ପ୍ରଭୁ, ସତରେ ମୁଁ ଆସି ପାରିଛି। ବଡ଼ଦାଣ୍ଡ ଡୋରି ଲାଗିଲା। ତାପରେ ରଥ ଅଭିମୁଖେ ବାହାରିଲୁ ଚାଲି। ଗହଳି, ପ୍ରବଳ ଗହଳି। ଆସ୍ତେ ଆସ୍ତେ ରଥ ଚାଲିଲୁ। ପ୍ରବଳ ଗହଳି, ଆଗକୁ ମାଡ଼ି ଚାଲିଲି ରଥ ଅଭିମୁଖେ। କିଛି ସମୟ ଗଲା ପରେ ଗହଳି, ପୁରା ଭିଡ଼ ବହୁତ ଷ୍ଟାର୍ଟ ହେଇଗଲା।
ଚାରୁ, ଚାରୁ, ତୁମେ କୋଉଠି ଅଛ? ଯେତେବେଳେ ତୁମେ ଖୋଜୁଛନ୍ତି। ଚାରୁ, ଚାରୁ, ତୁମେ କୁଆଡ଼େ ଗଲ? ତୁମକୁ କେତେ ସମୟ ଆମେ ଖୋଜୁଛନ୍ତି, ତୁମେ
ଦୂରରୁ ପ୍ରଭୁ ଦର୍ଶନ କଲି, ଭାବିଲା ଭିତରକୁ ଯାଇ ହେବନି। ଦୂରରୁ ପ୍ରଭୁ ଦର୍ଶନ କରି ମନେ ମନେ କହିଲି, ଯାହା ପ୍ରଭୁ ଭାଗ୍ୟ, ରଥରେ ଆସିଲେ, ମୁଁ ଆସିଲେ ଦର୍ଶନ କଲି, ବହୁତ ବଡ଼ ଭାଗ୍ୟ ମୋର। ଏବଂ କିଛି ସମୟ ରଥ କିଛି ସମୟ ପରେ ରଥ ଭିଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ରଥ ଦର୍ଶନ କଲା ପରେ ବାହାରିଲି ସି ବିଚ୍ ଆଡ଼େ।
Just go and grab a 740 ml Thums Up from the store. Then after, register your name, show your DL, and they are ready to go on the course. ठीक है? ଆଚ୍ଛା, ଆପଣମାନେ ଟିକେ ପଛକୁ ଯାଆନ୍ତୁ, ଏଇ ଗେମ୍ଟା ଖେଳିବେ। ପଛକୁ ଯାଆନ୍ତୁ ପ୍ଲିଜ୍।
ସି ବିଚ୍ରେ ପହଞ୍ଚିଲା ପରେ, ସମୁଦ୍ର କୂଳରେ ପହଞ୍ଚିଲା ପରେ ବହୁତ ସୁନ୍ଦର ଦୃଶ୍ୟ କି ପ୍ରବଳ ଗହଳି ଏବଂ ସମୁଦ୍ର ଢେଉ ବହୁତ ଜୋରରେ ଆସୁଥାଏ। ପେଟ୍ରୋଲିଂ ବି ଚାଲିଥାଏ ସମୁଦ୍ର କୂଳେ କୂଳେ। ସମୁଦ୍ର କୂଳରେ କିଛି ସମୟ ବୁଲିଲା ପରେ, ସମୁଦ୍ର କୂଳରେ ବୁଲିଲି। ସମୁଦ୍ର କୂଳରେ କିଛି ସମୟ ବୁଲିଲା ପରେ
Thank you so much for that. Thank you. ଭାଇ, ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଚାହିଁବି, କାଇଣ୍ଡଲି ହାତ ଯୋଡ଼ିକି ଗୋଟେ ସାନ ଭାଇଟେ, ସମସ୍ତେ ଟିକେ ସାମ୍ନାକୁ ଚାଲି ଆସିବେ, ବହୁତ ସୁନ୍ଦର ଲାଗିବ ସମସ୍ତେ ମିଶିକି। ଓକେ, ଆଉ ଡାଉନ୍ ହେଇଗଲା, ଡାଉନ୍ ହେଇଗଲା, ହାତ ସିଧା। ନାଇଁ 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 ନାଇଁ, ଫିର ବି ଗୋଟେ ମିନିଟ୍, ଗୋଟେ ମିନିଟ୍, ବହୁତ ବଢ଼ିଆ ଥିଲା। Ready?
ଘରକୁ ବାହାରିଲି। ଘରୁ ବାହାରିଲେ ବସଷ୍ଟାଣ୍ଡକୁ ଆସିବା ଭିତରେ, ବସଷ୍ଟାଣ୍ଡକୁ ଆସିବା ପାଇଁ ବହୁତ ସମୟ ଲାଗିଲା। ଆଉ ଷ୍ଟାଣ୍ଡରେ ପହଞ୍ଚିଲି। ତାପରେ ସେଠି ପ୍ରସାଦ ବଣ୍ଟନ ହେଉଥିଲା, ପ୍ରସାଦ ଆଉ ବସ୍ରେ ବସିଲି। ବସ୍ ପୁଣି ସେଇ କୋଣାର୍କ ବାଟ ଦେଇକି ଆସିଲା। ବହୁତ ସମୟ ଲାଗିଲା ବି, ଆଉ କ'ଣ ଲେଟ୍ ଲାଗିଲା, ବହୁତ ସମୟ ଲାଗିଲା ଭୁବନେଶ୍ୱର ପହଞ୍ଚିବା ପାଇଁ। କୋଣାର୍କର ରୋଡ଼ ପଟ ଦେଇକି ବସ୍ ଆସିଲା। ମୁଁ ଲେଟ୍ ଉତ୍ତରାରେ ପହଞ୍ଚିଲା ବେଳକୁ, ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ମୋତେ ହେଇଗଲା 11ଟା, 11:30। ତ ଏଇଠୁ ବାଇକ୍ରେ ମୁଁ ଜଣେ ଭାଇଙ୍କ ସାଙ୍ଗରେ ଘରେ ଆସି ପହଞ୍ଚିଲି। ଘରେ ପହଞ୍ଚିଲା ବେଳେ ସମସ୍ତେ ଅନେଇଛନ୍ତି। ପ୍ରସାଦ ଆଣିଥିଲି ପୁରୀରୁ, ସମସ୍ତେ ପ୍ରସାଦ ପାଇଲେ। ଶେଷରେ ଭାବିଲେ, ଯାହା ହଉ ପ୍ରଭୁଙ୍କ ଡୋରି ଲାଗିଲା, ଭଲ ଭଲ ଯାଇ ଘରେ ପ୍ରଭୁ ଭଲ ଭଲ ଆଣିକି ଏମିତି ଛାଡ଼ିବା ବ୍ୟବସ୍ଥା କରିଦେଲେ। ଯାହା ହଉ, ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।